ରେଭେନ୍ସାକୁ ନେଇ ପୁଣି ଗୋଟେ ବଡ଼ ଖବର ଆସି ପହଞ୍ଚିଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂର ଅଭିଯୋଗ ଆସିଛି। ଇଏ ବଡ଼ ତଥ୍ୟ। ବର୍ତ୍ତମାନ ସମୟରେ ଇଷ୍ଟ ହଷ୍ଟେଲର 10 ଜଣ ଛାତ୍ରଙ୍କ ନାଁରେ ରାଗିଂ କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପୃକ୍ତ 10 ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଛି। ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷଙ୍କ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଛାତ୍ରଙ୍କୁ ଛାତ୍ରାବାସ ଛାଡ଼ିବାକୁ କୁହାଯାଇଛି। କଟକ ରେଭେନ୍ସାର ଇଏ ବଡ଼ ଖବର। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କ'ଣ ପ୍ରକୃତରେ ଅଭିଯୋଗ ରହିଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଇଷ୍ଟ ହଷ୍ଟେଲର କିଛି ଜୁନିୟର ଛାତ୍ର ଅଭିଯୋଗ ଆଣିଥିଲେ କି ତାଙ୍କୁ କିଛି ସିନିୟର ଛାତ୍ର, ସେଇ ହଷ୍ଟେଲର କିଛି ସିନିୟର ଛାତ୍ର ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତେବେ ଏହି ଅଭିଯୋଗ ନେଇ ସେମାନେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପାଖରେ ଏବଂ ଯୋଉ ଚିଫ୍ ୱାର୍ଡେନ ରହିଛନ୍ତି ତାଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, ସେଇ ଆଧାରରେ ଦେଖିଲେ ସିନିୟର ଛାତ୍ରଙ୍କର ଜୁନିୟର ଛାତ୍ରଙ୍କ ପ୍ରତି ଇଏ ରାଗିଂ ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ ରାଗିଂ ଅଭିଯୋଗକୁ ରେଭେନ୍ସା କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ପ୍ରାଥମିକ ଭାବେ ଯୋଉ ଜୁନିୟର ଛାତ୍ରଙ୍କ ସୁରକ୍ଷା ପାଇଁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ସେମାନେ ରେଭେନ୍ସା ଗେଷ୍ଟ ହାଉସରେ ରାତ୍ରି ଯାପନ କରିପାରିବେ, କିନ୍ତୁ ହଷ୍ଟେଲରେ ପ୍ରବେଶ କରିପାରିବେ ନାହିଁ। ଏବଂ ଏଥିସହିତ ଯୋଉ ଅଭିଯୋଗଟି ଆସିଛି ସେ ଅଭିଯୋଗଟି ତୁରନ୍ତ ମଧ୍ୟ ବିଚାରକୁ ନିଆଯିବ ଏବଂ ଯାଞ୍ଚ କରାଯିବ ପ୍ରକୃତରେ ଅଭିଯୋଗରେ କେତେ ସତ୍ୟତା ରହିଛି। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯାହା ସ୍ପଷ୍ଟ କରିଛନ୍ତି, ଚିଫ୍ ୱାର୍ଡେନ କହିଛନ୍ତି ରେଭେନ୍ସା ଭିତରେ କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି, ତେଣୁ ବିଶୃଙ୍ଖଳା ଆସିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଗିଂ ଏଠି ସମ୍ପୂର୍ଣ୍ଣ ରୂପେ ନିଲ୍। ତେଣୁ ଆଣ୍ଟି ରାଗିଂ କମିଟିର ଗୋଟିଏ ବୈଠକ ବସିବ ଏବଂ ବୈଠକରେ ଆଲୋଚନା ହେବ। ତେବେ ରେଭେନ୍ସା ଯେହେତୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୌନ ଉତ୍ପୀଡ଼ନ ଘଟଣାକୁ ନେଇ ଗୋଟିଏ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେଉଛି, ଯୌନ ଉତ୍ପୀଡ଼ନକୁ କିଭଳି କ୍ୟାମ୍ପସରେ ରୋକାଯାଇ ପାରିବ, ଏଥିରେ ଅଧ୍ୟାପକ, ଅଧ୍ୟାପିକା, teaching staff, non teaching staff, students ଏମାନେ ସମସ୍ତେ ସାମିଲ ହେବେ। ତେଣୁ ଏହି କର୍ମଶାଳା ଆଜି ଶେଷ ପରେ ଆଣ୍ଟି ରାଗିଂ କମିଟିରେ ଏ ବିଷୟଟି ମଧ୍ୟ ଆଲୋଚନା ହେବ ଏବଂ ପ୍ରକୃତରେ ଯଦି ରାଗିଂ ହୋଇଥିବା ନେଇ ପ୍ରମାଣିତ ହେଉଛି ଏବଂ ଯେଉଁମାନଙ୍କୁ ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳୁଛି, ତେବେ ନିହାତି ଭାବେ ଶୈକ୍ଷିକ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାହା ପଦକ୍ଷେପ ନିଆଯିବ।
କିନ୍ତୁ ପ୍ରାଥମିକ ସ୍ତରରେ ଇଏ ପଦକ୍ଷେପ ଯେ 10 ଛାତ୍ରଙ୍କୁ ଯେଉଁମାନଙ୍କ ବିରୋଧରେ ଇଏ ଅଭିଯୋଗ ଆସିଛି ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ କୁହାଯାଇଛି। ପରବର୍ତ୍ତୀ ସମୟରେ କ'ଣ ତର୍ଜମା କରାଯାଉଛି, ଏ ଘଟଣାକୁ ନେଇ କ'ଣ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।